ଛାତ୍ରୀଙ୍କୁ ପାଦରେ ଚଲାଇବା ଘଟଣା। 90 ଛାତ୍ରୀ ଚାଲିଲେ 6 କିଲୋମିଟର, ପଦାରେ ପଡ଼ିଲା 5ଟି, ତାତିଲେ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଛାତ୍ରୀଙ୍କୁ ପାଦରେ ଚଲାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ପରୀକ୍ଷା ଦେବାକୁ 6 କିଲୋମିଟର ପାଦରେ ଚଲାଇବା ଘଟଣା ପଡ଼ିଲା ମହଙ୍ଗା। 90 ଜଣ ଛାତ୍ରୀଙ୍କୁ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କଲେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା କେଜିବିପି ସ୍କୁଲର। ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର କୁନି କୁନି ଛାତ୍ରୀଙ୍କୁ ଏତେ ବାଟ ଚଲାଇକି ନେବା ଘଟଣାରେ ତାତିଲେ ଅଭିଭାବକ। ସେମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖାମଖିଆଲି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗତକାଲି ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ପାଇଁ ଭାଲିଆଡିହା କେଜିବିଭି ର ଛାତ୍ରୀ ଏବଂ ଭାଲିଆଡିହା କେଜିବିଭି ଲାଗିକି ଯେଉଁ ଆବାସିକ ଆଦିବାସୀ ହରିଜନ ସ୍କୁଲ ଅଛି, ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନା ଛୋଟ ଛୋଟ ଛାତ୍ରୀମାନଙ୍କୁ ପାଦରେ ଚଲେଇ 3 3 6 କିଲୋମିଟର ଯିବା ଆସିବା କରେଇଲେ 12 ମାଇଲ ସ୍କୁଲକୁ ପରୀକ୍ଷା ଦେବା ପାଇଁ। ଏହି ଘଟଣାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆମ ଉଷାର ସଦସ୍ୟମାନେ ମଧ୍ୟ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। ଦେଖନ୍ତୁ, ସରକାର ମୋ ସ୍କୁଲ 5ଟି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବାସ୍ତବରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ଏବଂ ସେ ବିଗତ 11 ବର୍ଷ ଧରି ଗୋଟିଏ ସ୍କୁଲରେ କିଭଳି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି, ତାହା ଶିକ୍ଷା ବିଭାଗ ପାଇଁ ଏକ ବଡ଼ ପ୍ରଶ୍ନ।
ଗତକାଲିର ଯେଉଁ ଘଟଣା ଆମର ଭାଲିଆଡ଼ିହା କେଜିବିପିରେ ଦେଖିବାକୁ ମିଳିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାଲିଆଡ଼ିହା କେଜିବିପିରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି।
ରିପୋର୍ଟ ଅନୁଯାୟୀ ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଥିଲା। ଭାଲିଆଡିହା କେଜିବିପି ଆଶ୍ରମିକ ବିଦ୍ୟାଳୟର 90 ଜଣ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ଛାତ୍ରୀ ପରୀକ୍ଷା ଦେବା ପାଇଁ ବାହାରିଥିଲେ। କିନ୍ତୁ 6 କିଲୋମିଟର ଦୂର 12 ମାଇଲ ଉପେନ୍ଦ୍ରନାଥ ଘୋଷ ସରକାରୀ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ବିଦ୍ୟାଳୟ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇନଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା ଛାତ୍ରୀମାନଙ୍କୁ ଚଲାଇ ଚଲାଇ କେନ୍ଦ୍ରକୁ ନେଇଥିଲେ। କେବଳ ସେତିକି ନୁହେଁ, ପରୀକ୍ଷା ଦେବା ପରେ ସେମାନଙ୍କୁ ପୁଣି ଚଲାଇ ଚଲାଇ ବିଦ୍ୟାଳୟକୁ ଆଣିଥିଲେ। ଘଟଣା ବାବଦରେ ଜାଣିବା ପରେ ଅଭିଭାବକମାନେ ବି ତାତିଛନ୍ତି। ସେମାନେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କ ଖାମଖିଆଲି ନୀତିକୁ ସମାଲୋଚନା କରିଛନ୍ତି। ଏଥିସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପରୀକ୍ଷା କେନ୍ଦ୍ର ପାଖାପାଖି 1.5 କିଲୋମିଟର ହେବ ଏବଂ ପିଲାଙ୍କ ସହିତ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲେ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ସାର୍, ପିଲା ସାର୍ ପରୀକ୍ଷା ଦେଇତେ ଯାଇଥିଲେ ସାର୍। ଏଇଠି ସାର୍ 1 କିଲୋମିଟର କି ସାର୍ 1.5 କିଲୋମିଟର ହବ। ଗାଡ଼ିର ସେ ବ୍ୟବସ୍ଥା ସାର୍ ନଥିଲା। ଗାଡ଼ି ବି ସାର୍ ହଠାତ୍ କି ତାର ସେ ମନା କଲେ, ସେ ଯିବେନି ବୋଲେ। ଦେଖିବା ସବୁ ଟିଚର ସାର୍, 6-7 ଜଣ ଟିଚର ସାର୍ ଯାଇଥିଲେ ଆଉ ପିଲା ବି ସାର୍ ଯାଇଥିଲେ। ଏଇଠି ଆମ ସ୍କୁଲ ପଛ ଦେଇକି ସାର୍ ରାସ୍ତା 1 କି 1.5 କିଲୋମିଟର ହବ, ସେ ଯାଇକି ପରୀକ୍ଷା ସାର୍ ଦେଇକି ଆସିଲେ। ପ୍ରାଇଜ୍ ବି ସାର୍ 2ଟା ପ୍ରାଇଜ୍ ସାର୍ ପାଇଛନ୍ତି। 6 କିଲୋମିଟର ସାର୍ ନୁହେଁ ସାର୍, ଏଇଟା ଆମର ସାର୍ ନ୍ୟାସନାଲ ହାଇରୋଡ଼ରେ ଗଲେ ସାର୍ 2 କିଲୋମିଟର, ଆମର ସ୍କୁଲ ପଛପଟେ ଦେଇକି ଗଲେ ସାର୍ 1.5 କିଲୋମିଟର ହବ ସାର୍। ଗାଡ଼ି ସାର୍ ଆମେ ଦେଖିଥିଲେ, କିନ୍ତୁ ସେ ଗାଡ଼ିର ସାର୍ ହଠାତ୍ କି ସେ ତାର ଅସୁବିଧା ହେଲା, ସେ ସାର୍ ଆସିଲେ ନାହିଁ। ତାର 80 ଜଣ ପିଲା ଯାଇଥିଲେ ପରୀକ୍ଷା ଦେଇତେ।
ଆଚ୍ଛା, ହଉ।
ତାପରେ ଟିଚର ସାର୍ 6-7 ଜଣ ସାର୍ ଟିଚର ବି ତାଙ୍କ ସାଥିରେ ଯାଇଛନ୍ତି, ଷ୍ଟାଫ୍ ସବୁ ଯାଇଛନ୍ତି ତାଙ୍କ ସାଥିରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।